ନମସ୍କାର, ପ୍ରିୟାସ୍ କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ବହୁତ ହି ଟେଷ୍ଟି ରେସିପି ସେୟାର କରିବାକୁ ଯାଉଛି, ଯାହାର ନାଁ ହେଲା ସୋୟାବିନ୍ ସିମେଇ ଉପମା, ଯାହାକୁ ଆପଣ ଖୁବ୍ କମ୍ ସମୟରେ ଆଉ କମ୍ ସାମଗ୍ରୀରେ ବନେଇ ପାରିବେ, ନା କ୍ୟାପ୍ସିକମ୍ ନା ଗାଜର ବିଟ୍ କିଛି ବି ନ ଦେଇକି। ଆଜି ଆମେ ଚାଉମିନ୍ ଷ୍ଟାଇଲରେ ବନେଇବା ଏଇ ରେସିପିକୁ। ସେଥିପାଇଁ ଆପଣ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ। ଆଶା କରିବି ରେସିପିଟି ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଲେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ଛୋଟ ବେଲ୍ ଆଇକନ୍ ଅଲ୍ ଅପସନ୍ରେ କ୍ଲିକ୍ କରିବେ, ଯାହାଦ୍ୱାରା ମୋ ଅପଲୋଡ଼ କରୁଥିବା ମୋ ସମସ୍ତ ଭିଡ଼ିଓ ନୋଟିଫିକେସନ୍ସ ଆପଣ ସର୍ବପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ, ଡେରି ନକରି ଆଜି ରେସିପିକୁ ଷ୍ଟାର୍ଟ କରିବା। ସିମେଇ ଉପମା ବନେଇବା ପାଇଁ ପ୍ରଥମେ ଏଠି ଦେଖନ୍ତୁ, ଗୋଟେ କପ୍ ମୁଁ ନେଇଛି ସୋୟାବିନ୍ ବଡ଼ି। ତାପରେ ସେଥିରେ ଏବେ ଦେଇଦେବା ଗୋଟେ ଗ୍ଲାସ୍ ପାଖାପାଖି ଗରମ ପାଣି। ଏବେ ୟାକୁ ଟିକେ ମିକ୍ସ କରିଦେଇକି 5 ମିନିଟ୍ ଖଣ୍ଡେ ଛାଡ଼ିଦେବା। ପାଖାପାଖି 5 ମିନିଟ୍ ପରେ ଏଇଠି ଏବେ ଦେଖନ୍ତୁ, ସୋୟାବିନ୍ ଆମର ଫୁଲିକି ସାଇଜ୍ରେ ପୁରା ଡବଲ୍ ହେଇଗଲାଣି। ଏବେ କ'ଣ କରିବା ନା, ଗରମ ପାଣିରୁ କାଢ଼ିକି ଥଣ୍ଡା ପାଣିରେ 3ରୁ 4 ଥର ଧୋଇକି ନେଇ ଆସିବା। ଧୋଇକି ଆଣି ସାରିଲା ପରେ ଏବେ ଏଇଥିରୁ ଏକ୍ସଟ୍ରା ପାଣି ସବୁକୁ ଚିପୁଡ଼ିକି ଗୋଟେ ପ୍ଲେଟ୍ରେ ରଖିନେବା। ମୁଁ ଏଇଠି ଯେତିକି ସୋୟାବିନ୍ ନେଇଛି, ଗ୍ରାମ୍ସରେ ଯଦି କହିବି ତାହେଲେ ପାଖାପାଖି 100 ଗ୍ରାମର ସୋୟାବିନ୍ ଅଛି। ଆପଣ ଏଠୁ କମ୍ ଅଧିକା କରିକି ମଧ୍ୟ ନେଇପାରନ୍ତି। ସୋୟାବିନ୍କୁ ତ ଆମେ ଚିପୁଡ଼ି ନେଲେ। ଏବେ ଗ୍ୟାସ୍ ଅନ୍ କରିକି କଡ଼େଇରେ ଦେଇଦେବା ପାଖାପାଖି 4 ଗ୍ଲାସ୍ ପାଣି। ଆପଣ ସିମେଇକୁ ଦେଖିକି ସେଇ ହିସାବରେ ଅଧିକା କି ଟିକେ ପାଣିକୁ ଦେବେ। ପାଣିକୁ ଦେଇସାରିଲା ପରେ ସେଥିରେ ଏବେ ଗୋଟେ ଛୋଟ ଚାମଚ ଲୁଣ ପକାଇବା। ଆଉ ସିମେଇ ଚିପଚିପା ନ ଲାଗିବା ପାଇଁକା ସେଥିରେ ଗୋଟେ ଚାମଚ ରିଫାଇନ୍ ତେଲକୁ ଦେବା। ଆଉ ତାକୁ ଟିକେ ମିକ୍ସ କରିଦେଇକି ପାଣିକୁ ଭଲ ଭାବରେ ଫୁଟିବାକୁ ଛାଡ଼ିବା। ଏଇଠି ଏବେ ଦେଖନ୍ତୁ, ପାଣି ଫୁଟିବା ଷ୍ଟାର୍ଟ ହେଇଗଲାଣି। ଏବେ ସେଥିରେ ଆଡ଼୍ କରିଦେବା ସିମେଇକୁ। ଏଇଠି ମୁଁ ଗୋଟେ ବାଉଲ୍ କିମ୍ବା 250 ଗ୍ରାମର ନେଇଛି ସିମେଇ। ଆପଣ ୟାଠୁ କମ୍ ଅଧିକା କରିକି ମଧ୍ୟ ନେଇପାରନ୍ତି। ଏବେ ୟାକୁ ମିକ୍ସ କରିଦେଇକି ହାଇ ଫ୍ଲେମ୍ରେ ସିଝିବାକୁ ଛାଡ଼ିବା, ଯେମିତି ସିମେଇ ଆମର ପାଖାପାଖି 80% ହିଁ ସିଝିବ। ଏଇଠି ଆପଣ ଦେଖିପାରୁଛନ୍ତି, ସିମେଇ ଆମର ସିଝି ଆସିଲାଣି ଆଉ ଗୋଟା ଗୋଟା ହେଇକି ଅଛି। ଅତି ଓଭର କୁକ୍ କରିବେନି। ଏହିପରି ସିମେଇ ସିଝିଗଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଇକି ତାକୁ ଗୋଟେ ଛଣାକୁ ଛାଣି ନେବା। ଆଉ ତାପରେ ଥଣ୍ଡା ପାଣିରେ 2ରୁ 3 ଥର ଧୋଇଦେବା, ଯାହାଦ୍ୱାରା କି ତାର କୁକିଂ ପ୍ରୋସେସଟା ରହିଯିବ। ସିମେଇ ତ ଆମର ବଏଲ୍ ହେଇକି ରେଡ଼ି ହେଇଗଲା। ତାକୁ ଏବେ ସାଇଡ଼ରେ ରଖିକି ଏପଟେ ଗ୍ୟାସ୍ ଅନ୍ କରିକି ସେଇ କଡ଼େଇରେ ପାଖାପାଖି ଗୋଟେ ବଡ଼ ଚାମଚ ତେଲକୁ ଦେଇକି ଗରମ କରିବା। ତେଲ ଭଲ ଭାବରେ ଗରମ ହେଇଗଲା ପରେ ସେଥିରେ ଏବେ ସୋୟାବିନ୍ ବଡ଼ିକୁ ଯେଉଁ ଆମେ ଚିପୁଡ଼ିକି ରଖିଥିଲେ ତାକୁ ଦେଇଦେବା। ସୋୟାବିନ୍କୁ ତେଲରେ ଦେଇସାରିକି ମିଡ଼ିୟମ୍ ଫ୍ଲେମ୍ରେ ସୋୟାବିନ୍କୁ ଭାଜିବା, ଯେମିତିକି ସେ ଭାଜି ହେଇକି ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯିବ। କିଛି ସମୟ ଭାଜିଲା ପରେ ଏଇଠି ଆପଣ ଦେଖିପାରୁଛନ୍ତି, ସୋୟାବିନ୍ ଆମର ଭଲ ଭାବରେ ଭାଜି ହେଇକି ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ତାକୁ ଏବେ ଗୋଟେ ଜାଗାକୁ ବାହାର କରିନେବା। ସୋୟାବିନ୍କୁ ତ ଆମେ ଭାଜିକି ରେଡ଼ି କରିନେଲେ। ତାକୁ ଏବେ ସାଇଡ଼ରେ ରଖିକି ସେଇ କଡ଼େଇରେ ଆଉ ଗୋଟେ ଚାମଚ ରିଫାଇନ୍ ତେଲକୁ ଦେଇକି ଗରମ କରିବା। ତେଲ ଗରମ ହେଇଗଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିକି ସେଥିରେ ଗୋଟେ ଚାମଚ ଦେବା ବୁଟ ଡାଲି ଆଉ ତା ସହିତ ଗୋଟେ ଚାମଚ ଦେବା ବାଦାମ। ଏବେ ଲୋ ଫ୍ଲେମ୍ରେ ରଖିକି ୟାକୁ ଟିକେ ଖାଲି ଜଷ୍ଟ 30ରୁ 40 ସେକେଣ୍ଡ ପର୍ଯ୍ୟନ୍ତ ଭାଜିବା। ଅଧିକ ୟାକୁ ପୋଡ଼ିବେନି, ଟିକେ ଖାଲି ଟ୍ରାନ୍ସପେରେଣ୍ଟ ହେଲା ପର୍ଯ୍ୟନ୍ତ ଭାଜିବା। ଟିକେ ଏହିପରି ଭାଜି ହେଇଗଲା ପରେ ସେଥିରେ ଏବେ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଛୋଟ ଛୋଟ କରିକି କାଟିକି ଦେଇଦେବା। ଆଉ ତା ସହିତ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ମଧ୍ୟ ଛୋଟ ଛୋଟ କରିକି କାଟିକି ଦେଇଦେବା। ଏସବୁ ଜଲ୍ଦି ସଫ୍ଟ ହେବା ପାଇଁ ସେଥିରେ ବି ସ୍ୱାଦ ଅନୁଯାୟୀ ଲୁଣ ପକାଇବା। ଆଉ ସବୁକୁ ଭଲ ଭାବରେ ମିକ୍ସ କରିକି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଟମାଟୋ ଆଉ ପିଆଜ ଟିକେ ସଫ୍ଟ ହେଲା ପର୍ଯ୍ୟନ୍ତ ପାଖାପାଖି 2ରୁ 3 ମିନିଟ୍ ଖଣ୍ଡେ ଭାଜିବା। ପୁରା ଏକୁ ସଫ୍ଟ କରିକି ଭାଜିବେନି, ଟିକେ ଟିକେ କ୍ରଞ୍ଚି ଥିବ ସେଇଭଳି ହିଁ ଏକୁ ଭାଜିବେ। ପାଖାପାଖି 2ରୁ 3 ମିନିଟ୍ ଭାଜିଲା ପରେ ଏଇଠି ଆପଣ ଦେଖିପାରୁଛନ୍ତି, ଟମାଟୋ ଆଉ ପିଆଜ ଟିକେ ସଫ୍ଟ ହେଇକି ଭାଜି ହେଇଗଲାଣି। ଏହିପରି ଟମାଟୋ ଆଉ ପିଆଜ ଭାଜି ହେଇଗଲା ପରେ ସେଥିରେ ଏବେ ଆଡ଼୍ କରିଦେବା ଭାଜିକି ରଖିଥିବା ସୋୟାବିନ୍ ବଡ଼ିକୁ। ସୋୟାବିନ୍ ବଡ଼ିକୁ ଦେଇସାରିକି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ପାଖାପାଖି ଆଉ 2 ମିନିଟ୍ ଖଣ୍ଡେ ଭାଜିବା। ପାଖାପାଖି 2ରୁ 3 ମିନିଟ୍ ଭାଜିଲା ପରେ ସବୁ ଜିନିଷ ଆମର ଏଇଠି ଟିକେ ଭାଜି ଆସିଲାଣି। ଆଉ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେଇକି ସେଥିରେ ଏବେ କିଛି ଗୁଣ୍ଡ ମସଲା ପକାଇବା। ପ୍ରଥମେ ଏଠି ଦେଇଦେଉଛି 1/3 ଟି ସ୍ପୁନ୍ର ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ଅଧିକ ଏଥିରେ ଆଡ଼୍ କରିବେନି। ଭଲ କଲର୍ ପାଇଁ ଅଧା ଛୋଟ ଚାମଚର କାଶ୍ମୀରୀ ଲଙ୍କା ଗୁଣ୍ଡ ଆଉ ଗୋଟେ ଛୋଟ ଚାମଚ ସବଜି ମସଲା। ଆଉ ମସଲା ଗୁଣ୍ଡ ପୋଡ଼ି ନଯିବା ପାଇଁକା ସେଥିରେ ହାଫ୍ କପ୍ ପାଣିକୁ ଦେଇଦେବା। ଆଉ ସବୁକୁ ଭଲ ଭାବରେ ମିକ୍ସ କରିକି ସୋୟାବିନ୍ ପୁରା ସିଝିବା ଯାଏଁ ଲୋ ଫ୍ଲେମ୍ରେ ପାଖାପାଖି 3ରୁ 4 ମିନିଟ୍ ଖଣ୍ଡେ ଭାଜିବା। ପାଖାପାଖି 3ରୁ 4 ମିନିଟ୍ ଖଣ୍ଡେ ଭାଜିଲା ପରେ ଏଇଠି ଆପଣ ଦେଖିପାରୁଛନ୍ତି, ପାଣି ପୁରା ଏଥିରୁ ଶୁଖିଲା ହେଇଗଲାଣି ଆଉ ମସଲା ମଧ୍ୟ ଭଲ ଭାବରେ ଭାଜି ହେଇକି ସୋୟାବିନ୍ ପୁରା ସିଝିଗଲାଣି। ଏହିପରି ସବୁ ଜିନିଷ ଭାଜି ହେଇଗଲା ପରେ ସେଥିରେ ଏବେ ବଏଲ୍ କରିକି ରଖିଥିବା ସିମେଇ ସବୁକୁ ଆଡ଼୍ କରିଦେବା। ସିମେଇକୁ ଦେଇସାରିକି ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିକି ୟାକୁ ଭଲ ଭାବରେ ମିକ୍ସ କରିନେବା।
ଏମିତି କଣ୍ଟିନ୍ୟୁଅସଲି ଗୋଳେଇ ଗୋଳେଇକି ଲୋ ଫ୍ଲେମ୍ରେ ୟାକୁ ପାଖାପାଖି 2ରୁ 3 ମିନିଟ୍ ଖଣ୍ଡେ ଭାଜିବା। ପାଖାପାଖି 2ରୁ 3 ମିନିଟ୍ ଖଣ୍ଡେ ଗୋଳେଇ ଗୋଳେଇକି ଭାଜିଲା ପରେ ଏବେ ଏଇଥିରେ ଗୋଟେ ବଡ଼ ଚାମଚ ଚିଲି ସସ୍ ଦେଉଛି ଆଉ ତା ସହିତ ଗୋଟେ ବଡ଼ ଚାମଚ ଟମାଟୋ କ୍ୟାଚଅପ୍ ଦେଉଛି, ବା ଆପଣ ନିଜ ହିସାବରେ ଚିଲି ସସ୍ ଆଉ ଟମାଟୋ କ୍ୟାଚଅପ୍ ଆଡ଼୍ କରିପାରିବେ। ଏବେ ୟାକୁ ଭଲ ଭାବରେ ମିକ୍ସ କରିନେବା ଆଉ ମିକ୍ସ କରିସାରିକି ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ଏଇଠି ଆମର ଏବେ ରେଡ଼ି ହେଇଗଲା ଅତି ସ୍ୱାଦିଷ୍ଟ ସୋୟାବିନ୍ ସିମେଇ ଉପମା। ସିରିୟସଲି ୟାର ଟେଷ୍ଟ ପୁରା ୟୁନିକ୍। ଆପଣ ୟାକୁ ଗୋଟେ ଥର ବନାନ୍ତୁ, ତାପରେ ଜାଣିପାରିବେ। ପୁରା ଚାଉମିନ୍ ଯେମିତି ଆମେ ଖାଇଥାଉ ସେହିପରି ହିଁ ଲାଗିବ। ଆପଣ ୟାକୁ ସକାଳର ବ୍ରେକଫାଷ୍ଟରେ ହେଉ ବା ଇଭିନିଂ ସ୍ନାକ୍ସରେ ହେଉ, ଆପଣ ୟାକୁ ବନେଇକି ଖାଇପାରିବେ। ଛୁଆଙ୍କ ଟିଫିନ୍ ବକ୍ସରେ ମଧ୍ୟ ଦେଇପାରିବେ। ତେବେ ଆପଣ ଗୋଟେ ଥର ଏହିପରି ବନାନ୍ତୁ ଆଉ ବନେଇକି ଖାଇଲା ପରେ କିପରି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିହାତି ଭାବରେ ଜଣାଇବେ। ଭଲ ଲାଗିଲେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ଛୋଟ ବେଲ୍ ଆଇକନ୍ ଅଲ୍ ଅପସନ୍ରେ କ୍ଲିକ୍ କରିବେ, ଯାହାଦ୍ୱାରା ମୋ ଅପଲୋଡ଼ କରୁଥିବା ମୋ ସମସ୍ତ ଭିଡ଼ିଓ ନୋଟିଫିକେସନ୍ସ ଆପଣ ସର୍ବପ୍ରଥମେ ପାଇପାରିବେ। ତେବେ ଆଜି ପାଇଁ ରହୁଛି। ପୁଣି ଆସିବି ନୂଆ ଏକ ରେସିପି ନେଇକି। ସେ ପର୍ଯ୍ୟନ୍ତ ରହିଲି। ଲଭ୍ you all. Jay Jagannath.